ବିଦାୟୀ ସମ୍ବର୍ଦ୍ଧନା କାହିଁ ନାଇଁ ଦେଖିଥିବେ। କଳାହାଣ୍ଡି ଏସପି ଡାକ୍ତର ଶ୍ରବଣ ବିବେକ ଏମ୍‌କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି କଳାହାଣ୍ଡି ପୁଲିସ ଆଡୁ। ପୁଲିସ କର୍ମଚାରୀମାନେ ତାଙ୍କର ଘରୁ ଖଁନ୍ଦେ ଏସପିଙ୍କୁ ବସେଇକରି ଗୁଟେ ପଟୁଆରନେ ଆନିଥିଲେ। ଡିଜେ ବଜେଇକରି ବାଇକ୍ ରାଲି ଗୁଟେ ବିଲ୍ ବାହାରିଥିଲା। ବାଇକ୍ ରାଲିଟା ଏସପିଙ୍କର ବାସଭବନନୁ ବାହାରିକରି ପୁରା ଭବାନୀପାଟଣା ଟାଉନ ବୁଲିଥିଲା। ଇତାରୁ ତାରୁ ରିଜର୍ଭ ପୁଲିସ ଛକନେ ପହଞ୍ଚିଥିଲା, ଯେନ୍ଠାନେ ଏସପିଙ୍କୁ ଫୁଲତୋଡ଼ା ଦେଇକରି ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛେ। ଗଲା ବଛରେନୁ ଏତକା ସମୟ ଧରିକରି ଶ୍ରବଣ ବିବେକ କଳାହାଣ୍ଡି ଏସପି ଭାବେ ଦାୟିତ୍ୱ ତୁଲେଇ ଆସୁଥିଲେ। ଇହାଦେ ତାହାକର ବଦଲି ବ୍ରହ୍ମପୁରକେ ହେଇଥିବାର ବେଲକେ କଳାହାଣ୍ଡି ପୁଲିସ ଆଡୁ ତାହାକୁ ଏନ୍ତା ଅଭିନବ ହିସାବେ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛେ। ଯେତ୍କି ଦିନ ଇଠାନେ ସେ କାମ କରିଛନ୍, ପୁଲିସ ବିଭାଗ ତଥା ସାଧାରଣ ଲୋକଙ୍କର ସାଙ୍ଗେ ବି ସୁସମ୍ପର୍କ ରହିଥିଲା ଆର୍ ସେ ଠିକ୍ ଭାବେ ସବୁ ଦାୟିତ୍ୱ ଭିଲ୍ ତୁଲେଇଥିଲେ। ଇହାଦେ ଏସପି କଳାହାଣ୍ଡି ଛାଡ଼ିଥିବାର ବେଲକେ ତାହାକୁ ବଜା ଗଜା ବଜେଇ ଖଁନ୍ଦେ ବସେଇକରି ବିଦାୟୀ ଦିଆଯାଇଛେ କଳାହାଣ୍ଡି ପୁଲିସ ଆଡୁ, ଯେନ୍ଟା ଇହାଦେ ସବୁନେ ଚର୍ଚ୍ଚା ବନିଛେ।